ଜାରି ହୋଇଛି ଆଇସିସି ଓଡିଆଇ ବିଶ୍ୱକପ୍ର ପୁରା ସେଡ୍ୟୁଲ୍। ଭାରତ ଦ୍ୱାରା ଆୟୋଜିତ 2023 ଓଡିଆଇ ବିଶ୍ୱକପ୍ 5 ଅକ୍ଟୋବରରୁ 19 ନଭେମ୍ବର ମଧ୍ୟରେ ଖେଳାଯିବାର ରହିଛି। କ୍ରିକେଟ ଇତିହାସରେ ଏହା ପ୍ରଥମ ଥର ହେଉଛି ଯେଉଁଠି ପୁରା ବିଶ୍ୱକପ୍ କେବଳ ଭାରତରେ ହିଁ ଆୟୋଜନ ହେବାର ରହିଛି, ଯାହା ପାଇଁ ପୁରା ସେଡ୍ୟୁଲର ଘୋଷଣା ମଧ୍ୟ ସରିଛି। 46 ଦିନ ଧରି ହେବାକୁ ଥିବା ଏହି ଟୁର୍ଣ୍ଣାମେଣ୍ଟରେ ପ୍ରଥମ ମୁକାବିଲା ଇଂଲଣ୍ଡ ଓ ନ୍ୟୁଜିଲାଣ୍ଡ ମଧ୍ୟରେ ହେବ। ଭାରତୀୟ ଦଳ ନିଜର ପ୍ରଥମ ମୁକାବିଲା 8 ଅକ୍ଟୋବରରେ ଚେନ୍ନାଇଠାରେ ଅଷ୍ଟ୍ରେଲିଆ ସହିତ ଖେଳିବ। 15 ତାରିଖ ଦିନ ସବୁଠୁ ବଡ଼ ମୁକାବିଲା ଅର୍ଥାତ୍ ଭାରତ ଓ ପାକିସ୍ତାନ ମଧ୍ୟରେ ଟକ୍କର ଅହମ୍ମଦାବାଦ ଷ୍ଟାଡିୟମରେ ଦେଖାଯିବ। ତାପରେ ସିଧା ଫାଇନାଲ ମ୍ୟାଚ୍ ଏହି ଷ୍ଟାଡିୟମରେ ଖେଳାଯିବ। ପ୍ରଥମ ସେମିଫାଇନାଲ ମୁମ୍ବାଇର ୱାଙ୍ଖଡ଼େରେ ଖେଳାଯିବାକୁ ରହିଥିବା ବେଳେ ଦ୍ୱିତୀୟ ସେମିଫାଇନାଲ ମ୍ୟାଚ୍ କୋଲକାତାର ଇଡେନ୍ ଗାର୍ଡେନ ଷ୍ଟାଡିୟମରେ ଖେଳାଯିବ। ଭାରତୀୟ ଦଳର ପୁରା ସେଡ୍ୟୁଲ ଦେଖିବାକୁ ଗଲେ October 8, October 11, October 15, October 19, October 22, October 29, November 2, November 5 ଓ ନଭେମ୍ବର 11ରେ ମ୍ୟାଚ୍ ହେବାର ରହିଛି। ନକଆଉଟ୍ ମ୍ୟାଚ୍ ପାଇଁ ଯେମିତି ବର୍ଷା ବାଧକ ନ ସାଜେ, ତା ପାଇଁ ଗୋଟିଏ ରିଜର୍ଭ ଡେ ମଧ୍ୟ ରଖାଯାଇଛି। ତେବେ 10ଟି ଦଳ ମଧ୍ୟରେ ହେବାକୁ ଥିବା କ୍ରିକେଟର ଏହି ମହାସଂଗ୍ରାମରେ ଚଳିତ ବର୍ଷ କେଉଁ ଦଳ ବାଜି ମାରିବ, କମେଣ୍ଟ କରି ନିଶ୍ଚୟ ଜଣାଇବେ। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।